ମୃତ୍ୟୋର୍ଯଦାନୁଦତି ମାಂ ବତ କିಂ ବଦେୟମ୍। ମୃତ୍ୟୋର୍ଯଦାନୁଦତି ମାಂ ବତ କିಂ ବଦେୟମ୍। ଆୟାଦ୍ବ୍ୟୟୋ ମମ ଭବତ୍ୟଧିକୋ ବିନୀତି। କାମାଦୟୋ ହି ବଲିନୋ ନିବଲା ସମାଦ୍ୟାମ୍। ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ନାରାୟଣ ଶରଣಂ, ନାରାୟଣ ଶରଣಂ। ପ୍ରଭୁ, ଆଜିର ଏ ପବିତ୍ର ଅଧ୍ୟାୟରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ଏକ ବିଶେଷ ବିଷୟବସ୍ତୁ, ଯୋଉ ବିଷୟବସ୍ତୁ ଆପଣଙ୍କର ଜୀବନ ରେଖା ଭିତରେ ଏ ଅଧମ ଅକିଞ୍ଚନ ନିଶ୍ଚିତ ଭାବରେ ବ୍ୟାସ ଆସନରୁ ଆଶା ରଖିଛି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେଇଥିବ। ଆଉ ଯଦି ବି ପରିବର୍ତ୍ତନ ହେବାକୁ ଆପଣ ଚାହୁଁଛନ୍ତି, ତେବେ ଇ ନଭୋଗିବ ଯମଦଣ୍ଡରେ ଗରୁଡ଼ ଯାହା ଜିଜ୍ଞାସା କରିଛନ୍ତି ମହାପ୍ରଭୁଙ୍କ ପାଖରୁ, ମହାପ୍ରଭୁ ଯାହା ବୁଝଉଛନ୍ତି ମନୁଷ୍ୟର ଜୀବନ ବିଷୟରେ, ମନୁଷ୍ୟର ଦଣ୍ଡ ବିଧାନ ବିଷୟରେ, ମନୁଷ୍ୟର ପାପ ଆଉ ପୁଣ୍ୟର ବିଷୟରେ, ନିଶ୍ଚିତ ଭାବରେ ଥରେ ତାକୁ ଶ୍ରବଣ କରନ୍ତୁ। ଆପଣଙ୍କ ଜୀବନ ରେଖାରେ, ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଆସିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ ମନୁଷ୍ୟଟା 84 ଲକ୍ଷ ଯୋନି ଅତିକ୍ରମ କରି ସାରିଲା ପରେ ମନୁଷ୍ୟ ଜନ୍ମ ଆଜ୍ଞା ପ୍ରାପ୍ତି ହେଇଥାଏ। ଆଜ୍ଞା, ଏ ମନୁଷ୍ୟ ଜନ୍ମଟା ସହଜିଆ ଜନ୍ମ ନୁହେଁ ଆଜ୍ଞା। ବଡ଼େ ଭାଗ ମାନସ ଜନ୍ମ ପାବା। ଆମେ ଯଦି ଆଜି ମନୁଷ୍ୟ ଜନ୍ମ ପାଇଛେ, ଇଏ ବଡ଼ ଭାଗ୍ୟ। କାହିଁକି ଆଜ୍ଞା ଜାଣନ୍ତି ନା? ଯେତେବେଳେ ଯମଦୂତ ମାନେ ଯମରାଜଙ୍କ ପାଖରେ ଏ ପାପିଟାକୁ ପହଞ୍ଚେଇ ଦେଇଥାନ୍ତି ନା ଆଜ୍ଞା, ଇଏ ପାପି ସେଇଦିନ ଠାରୁ ନର୍କ ଯନ୍ତ୍ରଣା ଭୋଗେ ଆଜ୍ଞା 84 ଲକ୍ଷ ଯୋନିରେ। ବ୍ରହ୍ମାଙ୍କର ଆଜ୍ଞା ଗୋଟିଏ ଥର ସକାଳୁ ଯେତେବେଳେ ରାତ୍ରିରେ ଶୟନ କରିବାକୁ ଯିବେ ଆଜ୍ଞା, ଗୋଟେ ଯୁଗ ଗୋଟେ କଳ୍ପ ହୁଏ ଆଜ୍ଞା। ତାଙ୍କର ସେଠି ଗୋଟେ ଦିନ, ଆମର ଏଠି ଆଜ୍ଞା ଗୋଟେ କଳ୍ପ ହୁଏ। ମନେ ରଖନ୍ତୁ, ଗୋଟେ କଳ୍ପରେ ପୁଣି ସକାଳୁ ସକାଳୁ ପର୍ଯ୍ୟନ୍ତ, ସକାଳ ହବା ପର୍ଯ୍ୟନ୍ତ ଆଉ ଗୋଟେ କଳ୍ପ, ଅର୍ଥାତ୍ ଦୁଇ କଳ୍ପରେ, ଅର୍ଥାତ୍ ଭଗବାନ ବ୍ରହ୍ମାଙ୍କର ଗୋଟିଏ ଦିନ ଯାହା, ଆମର ଏଠି ଦୁଇ କଳ୍ପ ହଉଛି ସେୟା, ଦୁଇଟା ଯୁଗ ସେୟା ଆଜ୍ଞା। ଯୁଗ ସତ୍ୟ ଗୋଟେ ଯୁଗ, ତ୍ରେତା ଗୋଟେ ଯୁଗ, ଦ୍ୱାପର ଗୋଟେ ଯୁଗ, କଳି ଗୋଟେ ଯୁଗ, ଯାହା ଚାଲିଛି ସତ୍ୟ ତ୍ରେତା ଦ୍ୱାପର ଆଜ୍ଞା। ଅର୍ଥାତ୍ ତାଙ୍କର ସେଠି ଗୋଟେ ଦିନ, ଆମର ଏଠି ଦୁଇଟା ଯୁଗ ଆଜ୍ଞା। ଆଉ ଆଜ୍ଞା ଗୋଟେ ଯୁଗରେ ଗୋଟିଏ ଧର୍ମରାଜଙ୍କର ପରିବର୍ତ୍ତନ, ଏ ଯମରାଜଙ୍କର ପରିବର୍ତ୍ତନ, ଯମରାଜା ଯମ ଆସନ ଆଜ୍ଞା। ଏଇଠି ଇଏ ମନୁଷ୍ୟକୁ 84 ଲକ୍ଷ ଯୋନି ନର୍କ ଭୋଗିବାକୁ ପଡ଼େ ଆଜ୍ଞା, ଯଦି ପାପ କରିଥାଏ। ସେ 84 ଲକ୍ଷ ଯୋନି କଣ କଣ ନା, ଆପଣଙ୍କର 9 ଲକ୍ଷ ହଉଛନ୍ତି ଜଳଚର। ଆପଣ ଜଳରେ ଦେଖୁଛନ୍ତି, ଶାମୁକା ଦେଖୁଛନ୍ତି, ଜଳରେ ଦେଖୁଛନ୍ତି ମାଛ ଦେଖୁଛନ୍ତି, ଜଳରେ ଚିଙ୍ଗୁଡ଼ି ଦେଖୁଛନ୍ତି, ଜଳରେ କଙ୍କଡ଼ା ଦେଖୁଛନ୍ତି, ଜଳରେ ସାପ ଦେଖୁଛନ୍ତି, ଜଳରେ ଅନେକ କୀଟଙ୍କୁ ଦେଖୁଛନ୍ତି, ଅନେକ ପୋକଙ୍କୁ ଦେଖୁଛନ୍ତି ଆଜ୍ଞା। ଜଳଚର ହେଇଗଲେ ଆଜ୍ଞା 84 ଲକ୍ଷରୁ 9 ଲକ୍ଷ। ଏମିତି ଆଜ୍ଞା ମାଛ କେତେବେଳେ ଧରା ହବ, କେତେବେଳେ କଟା ହବ, କେତେବେଳେ ଧରା ହବ, କେତେବେଳେ କଟା ହବ, କଙ୍କଡ଼ା କେତେବେଳେ କଟା ହବ, ପୋକ କେତେବେଳେ ମରନ୍ତି, ଆପଣ କିଛି ପୋକର କିଛି ଅଛି ଆଜ୍ଞା? 9 ଲକ୍ଷ ଜଳଚର। ଆଉ କଣ ହେଲା ନା 20 ଲକ୍ଷ ହେଲା ପୋକ, ଝରି ପୋକ, ଝିଣ୍ଟିକା, ଏ ସବୁ ପ୍ରକାର ହେଲେ ପୋକ ଆଜ୍ଞା। ଏଇଭଳିଆ 20 ଲକ୍ଷ ପ୍ରଜାତି, 20 ଲକ୍ଷ ସେଠି 20 ଲକ୍ଷ ଭୋଗିକି ଆସିଲେ। ଆଉ 11 ଲକ୍ଷ ଆପଣଙ୍କର 11 ଲକ୍ଷ ବର୍ଷ କ'ଣ ପାଇବେ ନା କିଡ଼େ ପକୋଡ଼େ, କିଡ଼େ ପକୋଡ଼େ, କୀଟ ମିଟ ଏଗୁଡ଼ା ସବୁ। ଆଉ ଆପଣଙ୍କର 10 ଲକ୍ଷ ହେଉଛି ଆଜ୍ଞା ପକ୍ଷୀ ଜନ୍ମ। 10 ଲକ୍ଷ ବର୍ଷ ପକ୍ଷୀ ଜନ୍ମ ପାଇବେ ଆଜ୍ଞା। ଏହିପରି ଭାବରେ ଆଉ 4 ଲକ୍ଷ ହେଉଛି ମାନବୀୟ। ଏହିପରି ଭାବରେ ଆପଣ ମାନବ ଦେହରେ ଯେଉଁ ଶରୀର ଭିତରେ କୁର୍ମି ପୁର୍ମି ଏସବୁ ରହିଲେ ଯେଉଁ, ଇଏ ସବୁ ମିଶିକିନି ଆଜ୍ଞା ହେଲା 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ଆପଣଙ୍କୁ ମିଳେ ମନୁଷ୍ୟ ଜନ୍ମ। ସେଥିପାଇଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ପ୍ରମାଣ କରିଲେ, ବଡ଼େ ଭାଗ ମାନସ ଜନ୍ମ ପାବା, ଅନେକ ଜନ୍ମର କରମ ଫଳେ, ଅନେକ ଜନ୍ମର କର୍ମ ଫଳେ, ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ କର୍ମ ଫଳେ, ମନୁଷ୍ୟ ଜନ୍ମ ମହୀତଳେ। ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଉ ମଣିଷ ମରିଗଲା ପରେ ଯେ କି ମାନବ ଜନ୍ମ ପାଇବ, ଇଏ ପ୍ରମାଣ ନାହିଁ ଆଜ୍ଞା। ମାନବ ଜନ୍ମ ପ୍ରାପ୍ତ ହୁଏନି, କାରଣ କର୍ମ ଅନୁସାରେ ଯୋଉ ଭଳିଆ କର୍ମ କରିଥିବ ସେ ଭଳିଆ ଫଳ ଆଜ୍ଞା ନିଶ୍ଚିତ ମିଳିବ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନରେ ଗୋବିନ୍ଦ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଚାଣକ୍ୟ ମହାରାଜ ପଣ୍ଡିତ ଯିଏ ଜଗତକୁ ଶିକ୍ଷା ଦେଇଛନ୍ତି ଚାଣକ୍ୟ ନୀତି, ସେ ନୀତି ଆଜ୍ଞା ପ୍ରମାଣ କଲେ ଆଜ୍ଞା କର୍ମ ଅନୁସାରେ ଅଲଗା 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 ଯୋନିରେ ଏ ମନୁଷ୍ୟ ଜନ୍ମ ନେଇଥାଏ। କଣ ଅନେକ ରୂପରେ। ପୁନରବିତଂ ପୁନରମିତಂ ପୁନରଭାର୍ଯ୍ୟା ପୁନରମହି ଏତତ ସର୍ବଂ ପୁନରଲଭ୍ୟಂ ନ ଶରୀରଂ ପୁନରମ। ଆଉ କଣ ଇଏ ଚାଣକ୍ୟ ନୀତି ଗଲା। ଆଉ ଟିକେ ଶୁଣନ୍ତୁ ପଦ୍ମପୁରାଣ କଣ କହିଲା। ଚାଣକ୍ୟ କହିଲା ମଣିଷ ମରିଗଲା ପରେ ପୁଣି ଯେ ମଣିଷ ଜନ୍ମ ପ୍ରାପ୍ତ ଭାବନାରେ ଭାବନାରେ ଭାବନା। ବାପା ପଦ୍ମପୁରାଣ କଣ କହିଲା? ଶ୍ରେଷ୍ଠ ପୁରାଣୀ ବିବିଧାନ୍ୟಂ ଜୟାତ୍ମଶକ୍ତୟାಂ ବୃକ୍ଷାନ୍ ସରୀସୃପ ପଶୂନ୍ ଖଗଦଂ ସମତସ୍ୟାନ୍ ତୈସ୍ତରେ ଅନୁଷ୍ଟ ହୃଦୟଃ ପୁରୁଷं ବିଧାୟಂ ବ୍ରହ୍ମାବଲୋଧିଷଣಂ ମୃଦବାପଦେବ। ଇଏ ହେଲା ପଦ୍ମପୁରାଣ ପ୍ରମାଣ କରିଲେ, ଜୀବ ଚାଲିଗଲା ପରେ ମାନବ ଜନ୍ମ ତାକୁ ପ୍ରାପ୍ତ ହୁଏ ନା। ଯଦି ଖରାପ କର୍ମ କରିଥିବ ତେବେ ଅଲଗା ଅଲଗା ଯୋନିରେ ଧର୍ମରାଜଙ୍କ ନିର୍ଦ୍ଦେଶରେ ଯୋଉ ଯୋଉ ନର୍କରେ ପଡ଼ିବା କଥା ସେ ସେ ନର୍କରେ ନିଶ୍ଚିତ ପଡ଼ିବ। 84 ଲକ୍ଷ ଯୋନିର କଥା, ଇଏ ସମସ୍ତ କଥାକୁ ମୁଁ କହୁନି, କହୁଛି କିଏ ନା ଯେତେବେଳେ ଯମରାଜଙ୍କ ପାଖରେ ଚିତ୍ରଗୁପ୍ତ ପଞ୍ଜିକା ଅନୁସାରେ ଚିତ୍ରଗୁପ୍ତ ସହିତ ଯମଦୂତମାନେ ପାପୀକୁ ପହଞ୍ଚିଥାନ୍ତି, ପାପୀକୁ ପ୍ରଥମେ ଶାଳମୂଳି ବୃକ୍ଷରେ ଦଣ୍ଡ ପ୍ରଦାନ କରିଥାନ୍ତି ଯମଦୂତମାନେ। ସେଇଠି ଯେତେବେଳେ ବିକଳ ହେଇକିନି ଏଇ ପାପି ମନୁଷ୍ୟଟି କାନ୍ଦୁଥିବ, ଚିତ୍କାର କରୁଥିବ, ସେ ସମୟରେ ଯମରାଜ ଏ ପାପି ସହିତ କଥୋପକଥନ କରିକିନି ଟିକେ ତାକୁ ଆଶ୍ୱାସନା ଦିଅନ୍ତି, କାହିଁକି ତୁ ପାପ କରିଲୁ? ଏତିକି କହିସାରିଥିବେ, ଏ ପାପି ମନୁଷ୍ୟଟାର ଆଖିରୁ ଖାଲି ଲୁହ ଝରୁଥିବ, ବିକଳରେ ଡାକୁଥିବ, ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍। ଏଇ କ୍ଷଣିକରେ ଯମରାଜ କଣ କରନ୍ତି? ଏହିପରି ତାହାକୁ ଯେ ଯହୁଁ ବୁଝାବନ୍ତି, ପାପି ଆଶ୍ୱାସନା ଟିକେ ତତ୍କ୍ଷଣେ ପାଆନ୍ତି। ହରିବୋଲ। ମାତ୍ର ପରକ୍ଷଣେ ପୁଣି ନିଷ୍ଠୁର ଯାତନା ଦିଅନ୍ତି ତୁମ୍ଭର ଦୂତେ କରନ୍ତି ତାଡ଼ନା। କାହାକୁ ଅନଳ କୁଣ୍ଡେ ପକାଇ ମାରନ୍ତି, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟେ ପିଟନ୍ତି। ହରିବୋଲ। କାହାକୁ ଚିରନ୍ତି ଯଥା କରତ ସହାଏ, ସେହିପରି ଚିରି ଦିଅନ୍ତି କାହାକୁ ନିର୍ଦ୍ଦୟେ। କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ ଯାହାକୁ, କାଟନ୍ତି ଶରୀର କାର କାଟନ୍ତି କାବୁକୁ। କାଣ୍ଡ ବିନ୍ଧି ଫୁଟାଇଣ କାର ଶରୀର, ଆଖି ଫେଡ଼ିଲା ପରାଏ ଫେଡ଼ନ୍ତି ସତ୍ୱର। ରୁଧିର ବାହାରେ ଦେହୁ, ରୁଧିର ବାହାରେ ଦେହୁ ଆଖୁରସ ପରି, ଅସ୍ଥି ମାଂସ ମଜା ସବୁ ହୋଇଯାଏ ଚୋରି, ଅସ୍ଥି ମାଂସ ମଜା ସବୁ ହୋଇଯାଏ ଚୋରି। ହରିବୋଲ। ହେ ଗୋବିନ୍ଦ ଉଦ୍ଧାର କର। ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି ତାହାକୁ, ଫୋଟକା ହୋଇଣ ମରେ ତହିଁ ଦେଖୁ ଦେଖୁ। ହାତ ଗୋଡ଼କୁ ବାନ୍ଧିଣ କୂଅରେ ପକାନ୍ତି, ହିମ ପର୍ବତ ଉପରେ ତାହାକୁ ଗଡ଼ାନ୍ତି। ଆଜ୍ଞା ଦେଖନ୍ତୁ, ଦେଖନ୍ତୁ ମଣିମାଙ୍କର ଏ ଅପୂର୍ବ ଲୀଳା ଭିତରେ ଏ ଯୋଉ ଦଣ୍ଡ ବିଧାନ ହଉଛି ଆଜ୍ଞା, ଯମରାଜ ନିଜେ ବାଡ଼ାନ୍ତି ଆଜ୍ଞା। କାରଣ ସିଏ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ଆଉ ପ୍ରଭୁଙ୍କୁ ଯିଏ ଟିକେ ବି ଅବମାନନା କରିଲା ସିଏ ହେଇଯାଏ ଯମରାଜଙ୍କର ଶତ୍ରୁ। ଯମରାଜଙ୍କର ତାପରେ କ୍ରୂର ଦୃଷ୍ଟି ପଡ଼େ, ଆଉ ଯମରାଜଙ୍କ ଥରେ କ୍ରୂର ଦୃଷ୍ଟି ପଡ଼ିଗଲେ ନା ଆଜ୍ଞା, ମନେ ରଖନ୍ତୁ, ଆଜିଠାରୁ ବଦଳି ଯାଆନ୍ତୁ। ଏ ଅଧମ କିଞ୍ଚନ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, କେତେବେଳେ ହେଲେ ବି ପ୍ରଭୁଙ୍କର ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ, ପ୍ରଭୁଙ୍କର ନୀତିଶାସ୍ତ୍ରରେ ବିରୋଧ ଆଣନ୍ତୁ ନାହିଁ, ପ୍ରଭୁଙ୍କର ଧର୍ମ କାର୍ଯ୍ୟରେ ଅଧର୍ମ ଆଣନ୍ତୁ ନାହିଁ। ଯମରାଜଙ୍କର ପ୍ରଥମ ପେଜରେ ଆପଣଙ୍କ ନାଁ ରହିଯିବ। ବୋଲି ସଚ୍ଚେ ଦରବାର କି। ଆଉ କଣ? ବଣ ବା ପର୍ବତ ପରେ ପକାଇ ଦିଅନ୍ତି, ସିଂହ ବ୍ୟାଘ୍ର ମୁଖେ ନେଇ ତାହାକୁ ପକାନ୍ତି। କୃମି ଥିବା କୁଣ୍ଡ ମଧ୍ୟେ ବୁଡ଼ାନ୍ତି ତାହାକୁ, ଉପରେ ଗୁଧ୍ରାଦି ଥଣ୍ଡେ ଚିରନ୍ତି ତାହାକୁ, ଉପରେ ଗୁଧ୍ରାଦି ଥଣ୍ଟେ ଚିରନ୍ତି ତାହାକୁ। ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ, ଗୋବିନ୍ଦ ରାଧେ ରାଧେ, ଗୋବିନ୍ଦ ରାଧେ ରାଧେ। ଆଜ୍ଞା ଇଏ ଗୁଧ୍ର ବୋଲେ ଶାଗୁଣା, ସିଂହ ବ୍ୟାଘ୍ର ମାନେ କଣ କରିବେ? ତାଙ୍କ ଇଏ ଶରୀର ଯାତନା ଶରୀରକୁ ଗୋଡେଇବେ, କାମୁଡ଼ିଆକୁ ଗୋଡେଇବେ, ଗୋଡେଇବେ, ଗୋଡେଇବେ ଆଜ୍ଞା। ଯମଦୂତ ମାନେ ଇଏ ପଶୁ ଗୋଡଉଥିବେ, ତା କାହା ପଛରେ ନାଇଁ, ପାପି ପଛରେ। ପାପି ପଳେଇବ, ମୁଁ କାଳେ ପଳେଇବି, କାଳେ ପଳେଇବି। ଇଏ ସେତିକି ବେଳେ କ'ଣ କରନ୍ତି? ଯମଦୂତ ମାନେ କ'ଣ କରନ୍ତି ନା ଲୁହାର ଶିକୁଳି ପକାନ୍ତି ଆଜ୍ଞା। ଲୁହାର ଶିକୁଳି ପକାଇ ଘୋଷାଡ଼ି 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 ଆଣି ଏଇଠି ଅତ୍ୟାଚାର ପ୍ରଦାନ ହୁଏ, ଯନ୍ତ୍ରଣା ଦିଆଯାଏ। ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା, ତଳକୁ ମୁଣ୍ଡ ଉପରକୁ ପାଦ ଆଜ୍ଞା। ଇଏ ପରିକା କରି ଅଗ୍ନିରେ ପକେଇଦେବେ, କୁଢ଼ାଡ଼ିରେ କିଟି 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 କରିବେ, ତପ୍ତ ତୈଳରେ ତାତି ଯାଇଥିବା ତେଲରେ ଖଣ୍ଡ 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 କାଟି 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 ଯେମିତି ଆପଣ ପକୁଡ଼ି ବନଉଛନ୍ତି ସେଇ ପରିକା ପକୁଡ଼ି ବନେଇବେ। ଆଉ ସେ ପରିକା ଭାବରେ ଆଉ ହିମ ପର୍ବତ ଉପରୁ ତାକୁ ଗଡ଼େଇ ଦେବେ, ଆଉ ସିଂହ ବ୍ୟାଘ୍ର ମୁଖରେ ତାକୁ ନେଇକି ଦେଇଦେବେ ଆଜ୍ଞା। ବୋଲେ ସଚ୍ଚେ ଦରବାର କି। ପର ଋଣ ଧାରୀ ଯେଉଁ ଜନ ନଦୀ ଯମପୁରେ ସେହି ଜନ ତାହାକୁ ମାଗଇ। ଏଇ ବାପା, ବଢିଆ କଥା ମନେ ରଖିତା। କେତେବେଳେ ହେଲେ ଋଣ କେବେ ରଖନା, ଋଣ ପରିଶୋଧ କରିଦେ। ଜଣେ ବାବୁଙ୍କ ଠାରୁ ଆଣିଛ ଋଣ, ଆଣିଛ, ତାକୁ ସୁଝୁନା, ଆଜି ଦେବି କାଲି ଦେବି ପହରଦିନ ଦେବି, ଏମିତି କରି କରି ଆଜ୍ଞା ବର୍ଷେ ଚାଲିଲା, 2 ବର୍ଷ ଚାଲିଲା, 3 ବର୍ଷ ଚାଲିଗଲା ଆଜ୍ଞା। ଏଇ ସମୟରେ ତୁମ ମୃତ୍ୟୁ ହେଇଗଲା, ତାକୁ ସୁଝିବ କିଏ? କେହି ମାନୁନାହାନ୍ତି, ତା ପଇସା ରହିଗଲା ଆଜ୍ଞା। ଯମପୁରରେ ଯାଇ ପହଞ୍ଚିବେ, ଯମରାଜ କହିବେ, ଏଇ ଅମୁ ଲୋକଟାକୁ ଆଣିଥିଲୁ, ଏତିକି ପଇସା ଲକ୍ଷେ ଟଙ୍କା ଆଣିଥିଲୁ, ଦେଲୁ, ଏତେ କେତେ ଦିନ ଦେବା କଥା? 7 ଦିନ ଦେବା କଥା। 7 ଦିନ ଗଲା, 14 ଦିନ ଗଲା, 21 ଦିନ ଗଲା, 42 ଦିନ ଗଲା, 84 ଦିନ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଦେଇପାରିଲୁନୁ, ଦେଇ ନ ଦେଇ ନ ଦେଇକି ମରିକି ଆସିଛୁ, ଏଇଠି ସୁଚ। କ'ଣ କରୁଛନ୍ତି ଆଜ୍ଞା ଦେଖନ୍ତୁ, ମୁଁ କହୁନି ଆଜ୍ଞା, ଶାସ୍ତ୍ର କ'ଣ କହୁଛନ୍ତି ଆଜ୍ଞା। କ'ଣ? ପର ଋଣ ଧାରୀ ଯେଉଁ ଜନ ନଦୀ ଯମପୁରେ ସେହି ଜନ ତାହାକୁ ମାଗଇ, ସୁଧ ମୂଳ ସହିତରେ ଦିଅ ମୋର ଧନ, ନୋହିଲେ ତୋହର ମାଂସ କରିବୁ ଭକ୍ଷଣ। ହରିବୋଲ। ସେହି ବାଟେ ସୁଧ ସହ ମୂଳ ଧନ ମୋର ଆଦାୟ କରିବୁ ମୁହିଁ ନିଶ୍ଚୟ ଏହି ଠାର। ଏହା କହି ଛୁରୀ କାଜେ ହସ୍ତରେ ଧରନ୍ତି, ତାର ମାଂସ ଖଣ୍ଡ ଖଣ୍ଡ କରିଣ କାଟନ୍ତି, ତାର ମାଂସ ଖଣ୍ଡ ଖଣ୍ଡ କରିଣ କାଟନ୍ତି। ହେ ପ୍ରଭୁ, ଯେଉଁ ପରି ପାପ କଲେ ଯେଉଁ ପରି ଫଳ ଯମରାଜା ଦେଇଥାନ୍ତି କରିଣ ବିଚାର। ଶାସନ ପ୍ରଣାଳୀ ଯାହା ବିହିତ ଅଛଇ, ଯାହା ଅଛି ତାକୁ ଯମରାଜ କେବେ ଅଟକେଇ ପାରିବେନି। ଯାହା ଖାତାରେ ବାହାରିବ, ପାଞ୍ଜିରେ ଯାହା ବାହାରିବ, ସେଇ ଅନୁପାତରେ ଆଜ୍ଞା ଦଣ୍ଡ ଦିଆଯିବ। ଋଣ ସୁଝିବାକୁ ମନ ବଳୁନାହିଁ, ଭାବୁଛ ମୁଁ ମୁକ୍ତି ପାଇଗଲି, ପଳେଇଗଲି, ମତେ ଆଉ କିଏ ମାଗିବ? କିନ୍ତୁ ଏଠି ଯେତିକି ଋଣ ଦେଇଥାନ୍ତ, ଦଣ୍ଡବିଧାନ ଆଜ୍ଞା କ'ଣ ଅଛି ଆମେ ପୂର୍ବରୁ କଥା ରଖୁଥିଲୁ। ଦଣ୍ଡବିଧାନ କ'ଣ ଶାସ୍ତ୍ର ପ୍ରମାଣ କରିଲେ କ'ଣ? ଯେଉଁ ପରି ପାପ କଲେ ଯେଉଁ ପରି ଫଳ ଯମରାଜା ଦେଇଥାନ୍ତି କରିଣ ବିଚାର। ଶାସନ ପ୍ରଣାଳୀ ଯାହା ବିହିତ ଅଛଇ, ଯମରାଜା ସେହିପରି ଶାସନ କରଇ, ଯମରାଜା ସେହିପରି ଶାସନ କରଇ। ଯମରାଜାଙ୍କ ଆଦେଶେ, ଯମରାଜାଙ୍କ ଆଦେଶେ ଦୂତ ବେଳେ ଧରି ଦଣ୍ଡମାନ ଦେଇଥାନ୍ତି ପାପୀକୁ ବିଚାରି। ବାପା, ଏତିକି ପଇସା ନେଇଥିଲୁ, ଏତିକିରେ 100 ଗୁଣି ଦେ, 100 ଭାଗ ଏଠି ସୁଜୁ। ଆଜ୍ଞା ଏଠୁ କୋଉଠୁ ପଇସା ଆଣିବି? କହିଲା ପଇସା ନ ଦେଇପାରିବୁ ତେବେ କଣ ହବୁ ନା ସେତିକି ବର୍ଷ ତୋତେ ଯମପୁରରେ ଶାଳମୂଲି ବୃକ୍ଷର ପାଦ ଦେଶରେ ଅକଥନୀୟ ଅତ୍ୟାଚାର ସହିବାକୁ ପଡ଼ିବ ବୋଲି। ସଚ୍ଚିଦାନନ୍ଦ ଭଗବାନ କି। ସତ୍ୟ, ତ୍ରେତା, ଦ୍ୱାପର, କଳି। ଆଜ୍ଞା, ସତ୍ୟରେ ବିଧାନ ଥିଲା, ଆପଣ ଯଦି ପାପ କରିବେ କ'ଣ ହବ ନା ଆପଣଙ୍କ ପାଖାପାଖି ସର୍ବଜନ ଦଣ୍ଡ ପାଇବେ। ଯଦି ଆପଣଙ୍କ ଘର ଭିତରେ ଆପଣ ପାପ କରିଲେ, ତେବେ ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ ସେ ପାପରେ ଭୁକ୍ତ, ଅର୍ଥାତ୍ ଦଣ୍ଡ ପାଇବେ। ଆପଣମାନେ ବିଚାର ରଖିବେ, ଠିକ ନା ଭୁଲ ଆଜ୍ଞା? ତ୍ରେତା ଯୁଗରେ ହେଲା କ'ଣ ହବ ନା ଜଣେ ଯଦି ପାପ କରିଲା, ତେବେ ଗ୍ରାମବାସୀମାନେ ଦଣ୍ଡ ପାଇବେ ଆଜ୍ଞା। ସିଏ ତ ଦଣ୍ଡ ପାଇବ, ତା ସହିତ ଗ୍ରାମବାସୀମାନେ ମଧ୍ୟ ଦଣ୍ଡ ପାଇବେ ଆଜ୍ଞା। ଦ୍ୱାପର ଯୁଗରେ ଯିଏ ପାପ କରିଲା, ତାର ଆଜ୍ଞା ବଂଶ ଯାକ ଦଣ୍ଡ ପାଇବେ ଆଜ୍ଞା। କଳି ଯୁଗରେ କିନ୍ତୁ ହେଲା, କହିଲା ପ୍ରଭୁ କହିଲେ, ଆରେ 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 ଆରେ, କଳି ଯୁଗରେ କହିଲା କ'ଣ? କଳି ଯୁଗେ ଯେଉଁ ନର ପାତକ କରଇ, କଳି ଯୁଗେ ଯେଉଁ ନର ପାତକ କରଇ, ସେ ହୁଏ କା ଭୋଗ କରେ ନ ନିଅନ୍ତି କେହି, ସେ ହୁଏ କା ଭୋଗ କରେ ନ ନିଅନ୍ତି କେହି। ପାପ ବୃତ୍ତି କରି ଯେହୁ କୁଟୁମ୍ବକୁ ପୋଷେ, ନର୍କେ ଘାଣ୍ଟି ହୁଏ ସେଇ ମୂଢ଼ ନିଜ ଦୋଷେ। ବାପାରେ, ସତ୍ୟ ଯୁଗରେ କିଛି ଭୁଲ କରିନଥିଲା ଆଜ୍ଞା। ସତ୍ୟ ଯୁଗରେ ଯଦି ପାପ କରୁଥିଲା, ତେବେ ସେ ନିଜ ସହିତ ତାର ସମସ୍ତ ପରିବାର ଦଣ୍ଡ ପାଉଥିଲେ। କାରଣ ଗୋଟେ ପିଲା ତା ପରିବାରରୁ ହିଁ ତାର ଆରମ୍ଭ ହେଇଥାଏ। ତେଣୁ ଯଦି ସେ ପିଲା ଦୋଷ କରୁଛି, ତେବେ ପରିବାର ହିଁ ସେଥିପାଇଁ ମୁଖ୍ୟତଃ ଦାୟୀ। ସେଥିପାଇଁ ପରିବାରକୁ ଦଣ୍ଡ ବିଧାନ କରାଯାଏ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବୋଲ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ହରି ବୋଲ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ବାସୁଦେବ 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 ତ୍ରାହି ମାମ, ବାସୁଦେବ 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 ରକ୍ଷ ମାମ।